ନମସ୍କାର, କେମିତି ଅଛନ୍ତି ସମସ୍ତେ? I Hope ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିର ଶୁଭ ଅବସରରେ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ଗର୍ଭଣା ସଂକ୍ରାନ୍ତିର ଦିନରେ ପ୍ରାୟ ସମସ୍ତ ଓଡ଼ିଶାବାସୀ ଘରେ ଘାଣ୍ଟ ତରକାରୀ ହିଁ ତିଆରି କରିଥାନ୍ତି। ବହୁତ ପସନ୍ଦ କରିଥାନ୍ତି ସମସ୍ତେ ଏଇ ଦିନଟାରେ ତରକାରୀ ଖାଇବା ପାଇଁ। କିଛି ଲୋକ ପିଆଜ ରସୁଣ ପକେଇକି କରନ୍ତି, ଆଉ କିଛି ଲୋକ ଯେଉଁମାନେ ଅରୁଆ ପାଳୁଛନ୍ତି, ସେମାନେ ବିନା ପିଆଜ ରସୁଣରେ ଆଜି ଘାଣ୍ଟ ତରକାରୀ ତିଆରି କରିଥାନ୍ତି। ତ ମୁଁ ଆଜି ମୋ କେମିତି ବିନା ପିଆଜ ରସୁଣରେ ମନ୍ଦିର ଷ୍ଟାଇଲରେ କେମିତି ଘାଣ୍ଟ ତରକାରୀ ତିଆରି କରେ, ଆମ ପରିବାର ଲୋକ ସେଟାକୁ ବହୁତ ପସନ୍ଦ କରନ୍ତି, ସେଇଟାକୁ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଜିର ଘାଣ୍ଟ ତରକାରୀ, ମନ୍ଦିର ଷ୍ଟାଇଲ ଘାଣ୍ଟ ତରକାରୀ। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଗର୍ଭଣା ସଂକ୍ରାନ୍ତି ପାଇଁ ମୁଁ ଏଠି କ'ଣ କ'ଣ ବ୍ୟବହାର କରୁଛି ଦେଖନ୍ତୁ। ଅଳ୍ପ ଅଳ୍ପ ସବୁଥିରେ ନେଇଛି, କିନ୍ତୁ କାଟି ସାରିଲା ପରେ ତାକୁ ରେଡ଼ି କଲା ପରେ ବହୁତ ଗୁଡ଼ିଏ ହେଇଯିବ ଏଗୁଡ଼ାକ। ଫାଷ୍ଟ ଏଠି ଆମର କଖାରୁ ନେଇଛି, ସାରୁ, କଦଳୀ, ଭେଣ୍ଡି, ଆଳୁ, ଅମୃତଭଣ୍ଡା, ଏଇଟା ଝୁଡ଼ଙ୍ଗ, ଇଏ ହେଉଛି ଆମର ମାଟି ଆଳୁ, ଫୁଲକୋବି, କ୍ୟାପ୍ସିକମ୍, ନଡ଼ିଆ, ଟମାଟୋ, ବାଇଗଣ, ଗାଜର, ଏଇଟା ଆମର ପୋଟଳ, ଏଇଟାକୁ ଗୁଆଁର କହନ୍ତି ଆମ ଏପଟେ, ଇଏ ହେଉଛି ଆମର ଜହ୍ନି।
ଆଉ ଏଠି କିଛି ଚିନାବାଦାମ ନେଇଛି। ଏଠି ଆମର କାବୁଲି ବୁଟ ଆଉ ଅଳ୍ପ ଚଣା ସେଥିରେ ମୁଁ ଭିଜେଇକି ରଖିଦେଇଛି। ଏଗୁଡ଼ାକ ସବୁ ମୁଁ ବ୍ୟବହାର କରିବି ଆଜି। ଏଟା ସଜନା ଛୁଇଁ, ସଜନା ଛୁଇଁ କହିଛି କି ନାହିଁ କେଜାଣି, ସଜନା ଛୁଇଁ ବି ଏଠି ଅଛି। ତାକୁ ଆଗ ମୁଁ କାଟି ଦେଉଛି। ଫାର୍ଷ୍ଟ ଏଗୁଡ଼ାକ ମୁଁ ସବୁ କାଟିକି ରଖିଦେଉଛି, ବହୁତ ସମୟ ଲାଗିବ, ଏତେ ଗୁଡ଼ିଏ ତ ଦେଖେଇ ହେବନି। ମୁଁ କାଟିକି ପ୍ରିପେୟାର କରିସାରେ, ତାପରେ ଆପଣଙ୍କୁ ଦେଖେଇବି। ଘାଣ୍ଟ ତରକାରୀ ତିଆରି କରିବା ପାଇଁ ଚାଲନ୍ତୁ ଆମେ ଫାର୍ଷ୍ଟ ଷ୍ଟେପ୍କୁ ଯିବା। ଏଠି ଦୁଇଟି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଶୁଖିଲା ଲଙ୍କା, ଜିରା, ଗୋଲମରିଚକୁ ଟିକେ ଭଲ ଭାବରେ ଭାଜିଦେବା। ତା ସ୍ମେଲ୍ ଆଉ କଲର୍ ଚେଞ୍ଜ ହେଇଗଲେ ତାକୁ ଥଣ୍ଡା କରି ଗୁଣ୍ଡ କରିନେବା। ତାପରେ ଚାଲନ୍ତୁ ସେକେଣ୍ଡ ଷ୍ଟେପ୍କୁ ଯିବା। ଏଠି ମୁଁ ପ୍ରେସର କୁକର୍ ଗରମ କରି ସେଠି 2 ଚାମଚ ରିଫାଇନ୍ ଅଏଲ୍ ପକାଇଛି। ଆପଣ ଏଥିରେ ଘିଅ ବ୍ୟବହାର କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆମ ଘରେ ଘିଅ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଏଠି ରିଫାଇନ୍ ଅଏଲ୍ ବ୍ୟବହାର କରିଛି। ତାପରେ ଆମର କଟା ହେଇଥିବା ସବୁ ସବଜିକୁ ଏଠି ମୁଁ ପ୍ରେସର କୁକର୍ରେ ସବୁ ଦେଇକି ଟିକେ ଭଲ ଭାବରେ ତାକୁ ଭାଜିଦେବି। ଯେଉଁ ପନିପରିବା ଗୁଡ଼ାକ ଟିକେ ସମୟ ଲାଗେ ସିଝିବା ପାଇଁ, ମୁଁ ପ୍ରଥମେ ତାକୁ ଆଗ ଭାଜି ଦେଉଛି। ତାପରେ ଯେଉଁଗୁଡ଼ାକ ଟିକେ ଅଳ୍ପ ସମୟ ଲାଗେ, ତାକୁ ପଛରେ ମୁଁ ପନିପରିବା ଦେଇକି ଟିକେ ହାଲକା ତାକୁ ଭାଜିଦେବି। 1ରୁ 2 ମିନିଟ୍ ପରେ ଆମର ଯେତକ ସବୁ ନରମ ପରିବା ବାକି ଥିଲା, ଯେମିତିକି ଫୁଲକୋବି, ଗାଜର, ବିନ୍ସ, ଜହ୍ନି, ଏଇସବୁ ଜିନିଷ ଗୁଡ଼ାକୁ ଆମେ ଏଥିରେ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ପରିବା ଗୁଡ଼ାକ ଟିକେ ଅଧିକା ହେଇଗଲା, ଆହୁରି ବାକି ଅଛି, ପୁରା ସବୁ ଦିଆ ହେଇନି ଏଥିରେ ପରିବା, ଜାଗା ଧରୁନାହିଁ। ସେଥିଲାଗି ମୁଁ ଆଉ ଗୋଟେ ବଡ଼ ପାତ୍ରଟାକୁ ଆଣି ସେଥିରେ ସବୁ ପନିପରିବାକୁ ଟ୍ରାନ୍ସଫର୍ କରିଦେବି। ତ ସେଥିରେ ଆମକୁ ମାନେ ଘାଣ୍ଟିବା ପାଇଁ, ତରକାରୀ ବନେଇବା ପାଇଁ ସୁବିଧା ହେବ। ଏ ଦେଖନ୍ତୁ, ଏଥିରେ ମୁଁ ସବୁ ପରିବାକୁ ଏବେ ଟ୍ରାନ୍ସଫର୍ କରିଦେଉଛି। ଆହୁରି ସେଥିରେ ଆମର କଦଳୀ, ଭେଣ୍ଡି, ଛୁଇଁ, ଜହ୍ନି ଆଉ କ୍ୟାପ୍ସିକମ୍ ଏସବୁ ଜିନିଷ ବାକି ଅଛି ଦେବା ପାଇଁ। ମୁଁ ଏଠି ଭେଣ୍ଡି ଆଉ କ୍ୟାପ୍ସିକମ୍କୁ ରଖିଦେଉଛି, ପଛରେ ସେଟାକୁ ଦେବି ଭାଜିକି, ଟିକେ ତେଲରେ ଭାଜିକି ଦେବି। ତା ପୂର୍ବରୁ ବାକି ସବୁ ପନିପରିବା ଯେମିତି ଆମର ଟମାଟୋ, ଜହ୍ନି, କଦଳୀ, ଛୁଇଁ ଏଗୁଡ଼ାକ ସେଥିରେ ମୁଁ ଆଡ଼୍ କରିଦେଇଛି। ବୁଟ, ମଟର ଏଗୁଡ଼ାକ ଯେଉଁ ବତୁରେଇକି ରଖିଥିଲି, ତାକୁ ଏଥିରେ ମଧ୍ୟ ଦେଇଦେଇଛି।
ଏଥିରେ ଛେଚା ହୋଇଥିବା ଅଦା, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏସବୁକୁ ଦେଇ ଭଲ ଭାବରେ ଘାଣ୍ଟି ଦେବେ। ଏଥିରେ ଆପଣ ଛେଚା ଯାଇଥିବା କଞ୍ଚା ଲଙ୍କା ଦୁଇଟି ମଧ୍ୟ ପକାଇ ପାରିବେ। ଏଠି ମୁଁ ଲଙ୍କାକୁ ନ ଛେଚିକି ପକାଇଛି, ଖାଲି ଗୋଟା କଞ୍ଚା ଲଙ୍କା ଗୋଟେ ପକାଇଛି, ଛୋଟ ଛୁଆ ଖାଇପାରିବେନି ସେଇଥିପାଇଁ। ଯଦି ଆପଣ ପ୍ରେସର କୁକରରେ ବନାଉଥାନ୍ତି, ତାହେଲେ 2 ମିନିଟ୍ ଛାଡ଼ି ଘାଣ୍ଟି, ପୁଣି 2 ମିନିଟ୍ ଛାଡ଼ି ଘାଣ୍ଟି ତାକୁ ପାଣି ଦେଇକି ପ୍ରେସର କୁକରରେ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବେ। ଯେହେତୁ ମୁଁ ଏଇଟା ବଡ଼ ପାତ୍ରରେ ବନାଉଛି, ଖୋଲା ପାତ୍ରରେ, ତ କିଛି ସମୟ ତାକୁ ଘାଣ୍ଟି ସାରିଲା ପରେ ଏଠି ଟିକେ ଅଧିକ କି ମୁଁ ପାଣି ଦେଇଛି, କାହିଁକି ନା ତାକୁ ସିଝିବା ପାଇଁ ଟିକେ ସମୟ ଲାଗିବ। ଏଠି ମୁଁ ଭେଣ୍ଡି ଆଉ ଆମ କ୍ୟାପ୍ସିକମ୍କୁ ତେଲରେ ଟିକେ ଭାଜି ମଧ୍ୟ ପକାଇ ଦେଇଛି। ତାକୁ ଭଲ ଭାବରେ ଘାଣ୍ଟି ଏବେ କିଛି ସମୟ ତାକୁ ଘୋଡ଼େଇ ଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲି ଦେଖିବା, ପନିପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି।
ତରକାରୀଟି ହେଇଯାଇଛି। ଏବେ ବଡ଼ କଡ଼େଇଟାରେ ମୁଁ ତେଲ ଏଠି ଗରମ କରୁଛି, ରିଫାଇନ୍ ତେଲ। ଆପଣ ଘିଅରେ ବ୍ୟବହାର କରନ୍ତୁ, ବହୁତ ଟେଷ୍ଟ ଲାଗିବ। ସେଥିରେ 3ଟି ଶୁଖିଲା ଲଙ୍କା ଦେଇଦେଇଛି, ପଞ୍ଚ ଫୁଟଣ କିଛି ଫୁଟେଇ ଦେଇଛି, ଆଉ କିଛି ଚିନି ମଧ୍ୟ ସେଠି ଆମେ ପକାଇଦେବା। ସେଥିରେ ଅଳ୍ପ ଟିକେ ହେଙ୍ଗୁ ମଧ୍ୟ ବ୍ୟବହାର କରିବା, ଗୋଟେ ଚୁଟକି ପାଖାପାଖି ଏଠି ହେଙ୍ଗୁ ପକାଇଲେ ତରକାରୀଟି ବହୁତ ଟେଷ୍ଟ ଲାଗିଥାଏ। ଆମର ତଡ଼କାଟି ରେଡ଼ି ହେଇସାରିଲାଣି। ମୁଁ ପ୍ରଥମରୁ କିଛି ବଡ଼ି ଭାଜିକି ରଖିଥିଲି, ତାକୁ ଆଉ ଟିକେ ଏଥିରେ ମୁଁ ତେଲରେ ଭାଜିଦେବି। ବଡ଼ି ଗୁଡ଼ିକୁ ଭଲ ଭାବରେ ଭାଜି ଦେଇ ସାରି ସେଥିରେ ତରକାରୀକୁ ଆମେ ଛୁଙ୍କ ଦେଇଦେବା। ଛୁଙ୍କ ଦେଇସାରି ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ମସଲା ଗୁଡ଼ାକ, ତାକୁ ପୁରା ସବୁ ଦେଇଦେବା। ୟାକୁ ମୁଁ ଖଦଡ଼ା କରିକି ଗୁଣ୍ଡ କରିଥିଲି। ଏଥିରେ କିଛି ନଡ଼ିଆ କୋରା ଆମେ ତାକୁ ଦେଇଦେବା। ଦେଇକି ଭଲ ଭାବରେ ଘାଣ୍ଟିକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତାଦ୍ୱାରା ତା'ର ସବୁ ମସଲାର ଯେଉଁ ବାସ୍ନାଟା ଥିବ ଭେଜିଟେବୁଲରେ ସବୁ ଆସିଯିବ। ଦେଖନ୍ତୁ, ପନିପରିବା ଗୁଡ଼ାକ ସବୁ ପୁରା ଗୋଟା ଗୋଟା ହେଇକି ଅଛି, କିଛି ବି ଭାଙ୍ଗିନି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେଇକି କଭର କରିଦେବା। 2-3 ମିନିଟ୍ ପରେ ଦେଖିବା ତରକାରୀଟି ଆମର ରେଡ଼ି ହେଇଗଲାଣି। ତାକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ମନ୍ଦିର ଷ୍ଟାଇଲ ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣ ସମସ୍ତଙ୍କୁ କେମିତି ଲାଗୁଛି ତା କମେଣ୍ଟ କରିକି ନିଶ୍ଚୟ ବତାନ୍ତୁ। ମୋ ମନ୍ଦିର ଷ୍ଟାଇଲ ଘାଣ୍ଟ ତରକାରୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ଫାର୍ଷ୍ଟ ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ମିଳିଯିବ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ରହୁଛି, ନମସ୍କାର।